ସେ ବୃହସ୍ପତି ନନା ପାଖରୁ ସବୁ ନିଆ ହେଲା ତାକତ, ତୁ ଅଧିକା କଲୁଣି। ତେଣୁ ଆମେ ଜ୍ୟୋତିଷ ବ୍ରାହ୍ମଣ ତା ଟାର୍ଗେଟରୁ ଅଧିକା କରିପାରିବୁନି। ଆମେ ଜାଣିଛୁ କରିଦେବୁ, କିନ୍ତୁ କରିପାରିବୁନି। ହଁ, କିନ୍ତୁ ଜଣେ ଶରଣାପନ୍ନ ହେଲା ତାହେଲେ ଆମେ ଚ୍ୟାଲେଞ୍ଜ କରିବୁ। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି, କହିବା କଥା ନୁହଁ। ସେସବୁ ସିକ୍ରେଟ୍ ଗୁଡ଼ାକ ଅଟେ। କାହା ପାଇଁ କ'ଣ କରାହେଇଛି, କେମିତି କରାହେଇଛି, କେଉଁ ହିସାବରେ କରାହେଇଛି, ସେଗୁଡ଼ା ଭଲ ନୁହଁ। ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଯେତେବେଳେ ଶନି ବାଡ଼େଇବାକୁ ବାହାରି ସାରିଲାଣି, ତମେ ଏବେ ରେମେଡ଼ି ଖୋଜିଲେ କେଉଁଠୁ ମିଳିବ? ଅଲରେଡ଼ି ତମେ ପନିସମେଣ୍ଟ ହେଇସାରିଛ, ତମର ପନିସମେଣ୍ଟ ହେଇଯାଇଛି। ଜଜ୍ ଲେଖିଦେଲା ଯା ଭିତରକୁ, ଆଉ ବେଲ୍ ମିଳିବ? ଏବେ ପେରୋଲରେ ଆସିଲେ ଆସିପାର, ତମର କୋଡ଼୍ ଅଫ୍ କଣ୍ଡକ୍ଟ ଦେଖିକି। ଗୋଟେ ବଡ଼ ଧନ ମାନେ ହାୟର ଲାଇନ୍, ତାର ବହୁତ କଷ୍ଟ। ତିନିଟା ଚାରିଟା ଛୁଆ ମଲେଣି, ଆଖି ଆଗରେ ବସିକି ମଲେଣି। ଗୋଟିଏ ଛୁଆ ସିଏ ପୁଣି ସିଭିଅର୍ ଆକ୍ସିଡେଣ୍ଟ, ବ୍ରେନ୍ରେ ପୁରା ଖୋପଡ଼ି ବାହାରକୁ ବାହାରି ଯାଇଛି। ହଁ, ପୁରା ଏମର୍ଜେନ୍ସି ଲାଇନ୍ରେ ମୋତେ ଇମିଡ଼ିଏଟ୍ କହିଲା, ଗୁରୁଜୀ ମୋର ଟିକେ ଦେଖନ୍ତୁ, କିଛି ଯଦି ହେଇପାରିବ। ହଁ, କ'ଣ ରେମେଡ଼ି ଗୋଟେ ଦେଇଦିଅନ୍ତୁ। ମୁଁ କହିଲି ଠୁଲୁ ରେମେଡ଼ି ଦେବି ଏବେ ନା କ'ଣ କରିବି? କ'ଣ କରିବୁ ଆଉ? କରିବା ଟାଇମ୍ ପାର ହେଇସାରିଛି। ମୀନ ରାଶି ମୀନ ଲଗ୍ନବାଲାଙ୍କୁ ଶନି ଆଜିଠୁ 1.5 ବର୍ଷ ପୂର୍ବେ ତିନିଟା ଚାରିଟା ୱାର୍ଣ୍ଣିଂ ଦେଇଛନ୍ତି। ମକର ରାଶିବାଲାଙ୍କୁ ଆରମ୍ଭ ସାଢ଼େ ସାତି ଧନୁରେ ଶନି ପଶୁଥିଲେ, ବୃଶ୍ଚିକରେ ଥାଆନ୍ତି, ତିନିଟା ଚାରିଟା ୱାର୍ଣ୍ଣିଂ ଦେଇଛନ୍ତି, ତମେ ଯାହା କରିବା କଥା କରିପକା। ଶୁଣିଲେ? କେହି ଶୁଣିଲେନି। ବାଡ଼ି ଧରିକି ଧଇଁଆ କରିକି ମକରୁମାନଙ୍କୁ ଯେଉଁ ଠୋକା ଠୋକା ପଡ଼ିଲା, ମକରୁଙ୍କର ହାଲତ ଟାଇଟ୍ ହେଇଗଲା। ବୁଝିହେଉଛି? କାହାର ଛୁଆ ପିଲା ଟ୍ୟୁସନ୍ ଦେବା ଫିସ୍ ବନ୍ଦ, କାହାର ମାଇକିନା ସ୍ତ୍ରୀ ଗହଣା ବିକିଦେଲେଣି, ଗଣ୍ଠି ବିକିଦେଲେଣି, ଘର ଦ୍ୱାର ଜମିବାଡ଼ି କୁଆଡ଼େ ଗଲାଣି, କିଏ ଜେଲ୍ ଭିତରେ ବସିକି ଜେଲ୍ କେସ୍ ଦେଖିବ ମକରୁଙ୍କର, ଗୁଡ଼ାଏ ମକରୁ ଜେଲ୍ରେ। ବୁଝିହେଉଛି? କାହାର ଛୁଆ ମଲାଣି, କାହାର ମାନେ ବିଜନେସ୍ ବନ୍ଦ ହେଇଗଲାଣି, କାହାର ଦୋକାନ ବନ୍ଦ ହେଇଗଲାଣି, କାହାକୁ ଖାଇବାକୁ ନାହିଁ। ମକରୁଙ୍କର ସାଢ଼େ ସାତି ଟାଇମ୍ ପିରିୟଡ଼। କିଏ ଲଭରା ଲଭରି ବ୍ଲାକମେଲିଂ ଚକ୍କରରେ ପଡ଼ିଲାଣି, କିଏ ଧ୍ୱଂସ ପ୍ରଳୟ ପ୍ରବାଦରେ ପଡ଼ିଲାଣି, କିଏ କେଉଁ ରୂପରେ ଆସିକି କେଉଁ ମାଡ଼, ମାନେ କାହାର ମାନ ସମ୍ମାନ ହାନି, କିଏ କୋର୍ଟ କଚେରୀ ମାଲି ମକଦ୍ଦମା, କାହାର ହାତ ଗୋଡ଼ ପୀଡ଼ା, କାହାର ଗୋଡ଼ ବିନ୍ଧାଠୁ ଆରମ୍ଭ କରିକି ମାନେ ଯାଛାତା କେସେସ୍ ମକର ରାଶିର। ଆଜି ଯେଉଁଟା ମୀନ ରାଶି ମୀନ ଲଗ୍ନ ସହିତ ହେଉଛି, ସେତେବେଳେ ମକର ରାଶି ସହିତ ହେଉଥିଲା ସେମ୍। ଇଆଡ଼େ କେତୁ ପଶୁଥିଲା, ସିଆଡ଼େ ଶନି ଇନ୍ କରୁଥିଲା, କ୍ରସ୍ ଟ୍ରାନଜିଟ୍ ହେଉଥିଲା। ମୀନ ରାଶିର ସେମ୍ ଅବସ୍ଥା, ତାଠୁ ଆଉ ଡେଞ୍ଜର। ରାହୁ ସିଆଡ଼ୁ ପଶୁଛି, ଶନି ସିଆଡ଼େ ପଶୁଛି, ମାନେ ରାହୁ ସିଆଡ଼ୁ ବାହାରିବ ବୋଲି କ୍ରସ୍ କରୁଛି, ଶନି ଇଆଡ଼େ କ୍ରସ୍ ଟ୍ରାନଜିଟ୍। ଆଉ କୁମ୍ଭ ରାଶିର ହେଇନି ଏବେ ଯାଏ କ୍ରସ୍ ଟ୍ରାନଜିଟ୍, କୁମ୍ଭ ରାଶିର କ୍ରସ୍ ଟ୍ରାନଜିଟ୍ ହେଇନି। ତ ମକରଠୁ ବି ରେକର୍ଡ଼ ଭାଙ୍ଗିବ ମୀନ ରାଶି ବାଲାଙ୍କର।
ତାଙ୍କର କେମିତି ହେଲା?
କୁମ୍ଭ ରାଶି ଭାଗ୍ୟବାନ ଲୋକ, ବଡ଼ ପ୍ଲାନେଟ୍ କିଏ ଆସିନାହାନ୍ତି ସାଢ଼େ ସାତି ବେଳକୁ।
ତାଙ୍କ ପିରିୟଡ଼ରେ।
ତାଙ୍କ ପିରିୟଡ଼ରେ ଆସିନାହାନ୍ତି।
ରକ୍ଷା ପାଇଗଲେ।
ବୁଝିଲି? ତେଣୁ କୁମ୍ଭ ରାଶି ବହୁତ ଏଫେକ୍ଟେଡ଼ ନାହାନ୍ତି, ଏଫେକ୍ଟେଡ଼ ସେତେ ନୁହନ୍ତି। କ୍ରସ୍ ଟ୍ରାନଜିଟ୍ ପଡ଼ିଥିଲା ମକରରେ, କ୍ରସ୍ ଟ୍ରାନଜିଟ୍ ପଡ଼ିଲା ଏବେ ତୁମର ମୀନରେ, କ୍ରସ୍ ଟ୍ରାନଜିଟ୍ ପଡ଼ିଥିଲା ଧନୁରେ। ୟାଙ୍କର ହାଲତ ଫାଟିକି କଚେପୁଅ ବାହାର, ସଲିଡ୍ ମାଡ଼ ପଡ଼ିଛି। କାହାର ହଜବେଣ୍ଡ ଛାଡ଼ିକି ପଳେଇଲାଣି, କାହାର ଲଭରା ଛାଡ଼ିକି ପଳେଇଲାଣି, କିଏ ଫେସବୁକ୍ରେ ଲେଖିଲାଣି, କିଏ ହ୍ୱାଟ୍ସଆପ୍ରେ ଲେଖିଲାଣି, କିଏ ଜ୍ଞାନ ବାଣ୍ଟିଲାଣି, ବିଶ୍ୱାସଘାତକ ଇତ୍ୟାଦି ଚଲେଇଛନ୍ତି। ତାଙ୍କ ଡାଇଲଗ୍ ଯେମିତି ମାରନ୍ତି ପ୍ରେମ ପ୍ରେମିକା ମାନେ, ସେ ଫେସବୁକ୍ ଦେଖିଲେ ଜାଣିଦେବ ଇଏ କୋଉଠୁ କୋଉଠୁ ଖାଇ ଠୋକା ଖାଇ ଦେଇଛି ଆଉ ତେଣୁ ଏଠି ଜ୍ଞାନ ଫେସବୁକ୍ରେ ଜ୍ଞାନ ବାଣ୍ଟୁଛି ଆଉ। ବୁଝିପାରୁଛି? ଗୋଟିଏ ୟୁନିଭର୍ସିଟିର ପାଠ ଯାହା, ଗୋଟେ ଧୋକାର ପାଠ ସେଇଆ। ଆମେ କେତେ ଜାଣିଦେଲୁ, ଜାଣିଦେବ ଯେ ୟାକୁ ସାଢ଼େ ସାତି ଆଁ?
ସେଇଟା ତାଙ୍କ ନିଜ ମନର କଥା। ତାଙ୍କ ନିଜ ମନର କଥା କହୁଛନ୍ତି।
ହଁ, ସେ କେଡ଼େ ଜ୍ଞାନ ବାଣ୍ଟିବେ ଫେସବୁକ୍ରେ ହ୍ୱାଟ୍ସଆପ୍ରେ କହିବାର ନାହିଁ। ଗୋଟେ ସେ ଯେଉଁ ବଡ଼ ବଡ଼ ସେ ଗୋଲ ଗୋଲ ଗୋଟେ କ'ଣ କହନ୍ତି?
ସେଇମାନେ ବେଶୀ ମୁଣ୍ଡ ଖରାପ କରୁଛନ୍ତି ସୋସିଆଲ ମିଡିଆରେ।
ନା ନା, ସେମାନେ ମୁଣ୍ଡ କ'ଣ ଖରାପ କରିବେ? ତାମାନେ ନିଜେ ଖରାପ, ତାଙ୍କର କ'ଣ? ସେମାନେ ଆଉ କାହାର କ'ଣ ଖରାପ କରିବେ? ତାଙ୍କର ତ ନିଜେ ଖରାପ। କିଏ ପଢ଼େ ତାଙ୍କର କଥା? ଏ ଦେଖିଦେଲେ ଜାଣିଯିବ ଏଇଟା ଜ୍ଞାନ ବାଣ୍ଟିଲାଣି ମାନେ ୟାକୁ ସାଢ଼େ ସାତି ଲାଗିଥିବ। ଏ କାଲି କାଲି ଭଲ ଭଲ କଥା ଲେଖୁଥିଲା, ଆଜି ଜ୍ଞାନ ବାଣ୍ଟୁଛି, ମାନେ ଜାଣିଦେବା ଦରକାର ଯେ ଇଏ ଯାଇଛି, ଶନି ତାକୁ ଉଠେଇ ପଠେଇକି ପିଟୁଛି। ବୁଝିଲି? ଆଚ୍ଛା, ଏବେ ତମେ you are now in the punishment zone. ଏବେ ଆଗାମୀ ଦେଖର ସିଂହ ରାଶି ଆଉ ଧନୁ ରାଶି ଆଉ ମେଷ ରାଶି। ସିଂହ ବର୍ତ୍ତମାନ ବିଗତ 1.5-2 ବର୍ଷ ହେଲା ପ୍ରଚଣ୍ଡ ପିକୁଲିଆର କଣ୍ଡିସନ୍। ସାଢ଼େ ସାତି ନୁହଁ, ସପ୍ତମ ଶନି। କିନ୍ତୁ ସିଂହ ରାଶି ଘର କେବେ ଖାଲି ନାହିଁ, ରଜା ଘରଟା କେବେ ଖାଲି ନାହିଁ। ସିଆଡ଼େ ରାହୁର ଦୃଷ୍ଟି ପଡ଼ିକି ଶନିର ଦୃଷ୍ଟି ପଡ଼ିଥିଲା, ଏବେ ଆସ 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 କହିକି ସେଠି ସିଂହ ଶନି ମଙ୍ଗଳର ଦୃଷ୍ଟି, ମାନେ ସେ ସିଂହ ରାଶିର ଏନର୍ଜି ହିଁ ଖରାପ। କିନ୍ତୁ ତାପରେ ବି ଶନି ସିଂହବାଲାଙ୍କୁ ଦୁଇ ତିନିଟା ୱାର୍ଣ୍ଣିଂ ଦେଇ ସାରିଲେଣି, ପରେ ଆଉ ବର୍ଷେ ଅପେକ୍ଷା କର। ଯେମିତି କେଙ୍କଡ଼ାବାଲାଙ୍କର ମିଥୁନବାଲାଙ୍କର ଢେଇଆ ଲାଗିଥିଲା, ସିଂହରେ ଲାଗିବ। ଆଉ ଏଇଟା ରେକର୍ଡ଼ ତୋଡ଼ ହେବ। କାହିଁ ରେକର୍ଡ଼ ତୋଡ଼ ହେବ କହିଲେ, ସିଂହ ଘରେ ବସିଥିବ, କେତୁ ପଶିଥିବ ସେତେବେଳକୁ ଶନି ଅଷ୍ଟମକୁ, ବାহ ଗେମ୍ ବାଜିବ। ମାନେ ସିଂହବାଲା ଥାଇ ଥାଇ ହେଇକି କୁଆଡ଼େ କୁଆଡ଼େ ଉଡ଼ିବେ ତାର ହିସାବ ନାହିଁ। କହନ୍ତିନି ମାଡ଼ ମାନେ ଧଇଁଆ ଉଡ଼ିବ, ସେ ସିଂହ ରାଶି ହଉ କି ଲଗ୍ନ ହଉ, ତ ଢେଇଆ ଲାଗିବ। ଢେଇଆ ଯେତେବେଳେ ଲାଗିବ, ଅଷ୍ଟମ ଶନି କ'ଣ ମଜାକ? ଯିଏ ଯେଉଁଠି ଯାହା ଭୁଲ ଭାଲ କରିଛନ୍ତି, ବାସ୍ତୁଠୁ ଆରମ୍ଭ କରିକି ଷେଣ୍ଢ, ହଁ ବାସ୍ତୁ ଆମର କ'ଣ, ତମେ ନିଜେ ବାସ୍ତୁ ଭୁଲ କରିକି ଓଲଟା ସିଧା ଘର ବନେଇବ ନା କାହାକୁ ପଚାରିବ? ଆମେ ଜ୍ଞାନୀ, ଆମେ ବନେଇବ, ଆମ ବୁଧ 0 0, ଆମେ ବନେଇବୁ ବନା। ସେ ଅଷ୍ଟମ ଶନି ଯେତେବେଳକୁ ଆସିବ, କହିବ ହଁ କିଏ କହିଦେଲା କିରେ, କିଏ କହିଥିଲା? ଦବ ସବୁ ପଇସା ନେଇକି କେଉଁ ହସ୍ପିଟାଲରେ, କେଉଁ ପୋଲିସ ଷ୍ଟେସନରେ, କେଉଁଠି କ'ଣ ହିସାବ କରିକି ତ କୁଆଡ଼େ ଖର୍ଚ୍ଚ କରି ପାଇବନି। ତା ଉପରକୁ ଯେଉଁ ପୀଡ଼ା, ଶରୀର ପୀଡ଼ା, ଏମିତି ହାତ କରିକି ହସ୍ପିଟାଲ ଦୌଡ଼ୁଥିବ, ହାତ ଗୋଡ଼ ଦିଟା ଟେକି ଦେଇଥିବ, ଯୋଗ କରୁଥିଲା, ଗୋଡ଼ ଦିଟା ଟେକି ହେଇଗଲା, ଆଉ ସିଧା ହେଲାନି। ବୁଝିଲା? ତାକୁ ସେଇଭଳିଆ ବାଡ଼ି ବାନ୍ଧିକି ଆମ୍ବୁଲାନ୍ସରେ ଲୋଡ଼ କରାହେଲା, ଅଣ୍ଟାରୁ ହାଡ଼ ଦୁଇଟା ଲକ୍ ହେଇଯାଇଛି। ଆମ୍ବୁଲାନ୍ସରେ ଗୋଡ଼ ଉପରେ କରି ସିଏ ତଳେ ହସ୍ପିଟାଲ, ବୁଝିଲା? କହିଲେ କି ଡକ୍ଟର ବି ଦେଖିଲା, କହିଲେ ଚମତ୍କାର,
କେବେ ଏମିତି ପେସେଣ୍ଟ ଦେଖିନଥିଲ।
ଆମେ ଏମିତି କେସ୍ ଦେଖିନୁ। କ'ଣ କରୁଥିଲ କି? କହିଲେ ଆସନ କରୁଥିଲୁ। ବୁଝିଲି। କହିଲା ଗୋଟେ କାମ କର, ଇଏ ଆମ ଦ୍ୱାରା ହେବାର ନାହିଁ, ଆମେ କ'ଣ କରିବୁ ଏଠି, ଅପରେସନ୍ କରିବୁ ନହେଲେ ମାରିକି ଭାଙ୍ଗିବୁ। ଠିକ୍ ଡାକ ଯୋଗ ମାଷ୍ଟର, ରାଉରକେଲା ସାରା ଯୋଗ ମାଷ୍ଟର ଖୋଜାଗଲା, କୋଉଠି ମିଳିଲେନି। ଖୋଜି ତାଡ଼ିକି ମୋ ପାଖକୁ ଆଇଲେ। ମୋ ପାଖକୁ ଏମିତିଆ ବହୁତ କେସ୍ ଆସିଛନ୍ତି। ଗୋଟେ ତ ସେମିତି ହଳାସନ କରୁଥିଲା, ଆଖି ଫାଟିକି ରକ୍ତ ବାହାରିଗଲା। ଡକ୍ଟରମାନେ କହିଲେ ସେଇଟା ଗୋଟେ ପାଗଳ ଅଛି, ଯିଏ 40-42 ବର୍ଷ ହେଲା ଯୋଗାସନ ଶିଖାଏ, ସେ ଯଦି ଜାଣିଥିବ କିଛି। ମୋ ପାଖକୁ ଏମିତି ପିକୁଲିଆର କେସ୍ ଆସନ୍ତି। ଗଲି ଯାଇକି ସିଧା କରିଦେଲି। ତମର ଭୁବନେଶ୍ୱରରେ ବିରଞ୍ଚି ଜୁଡୋ ମାଷ୍ଟର ମ ବୁଦ୍ଧିଆର ଗୁରୁ।
ମରିଗଲା ଯୋଉ।
ମରିଗଲା। ସିଏ ମୋର ଧର୍ମ ଭିଣେଇ ହେବ, ଠିକ୍ ଅଛି। ତା ସ୍ତ୍ରୀ ସନ୍ଧ୍ୟା ପଣ୍ଡା, ଏବେ ନାହିଁ, ପ୍ରାୟ 10-12 ବର୍ଷ ହେଲା ରିଲେସନ୍ ଆଉ ନାହିଁ। ମୁଁ ବି ଯାଇନି, ସେ ମଲା ପରେ ଯାଇନି। ସିଏ ବିରଞ୍ଚି ଭାଇର ଗୋଟେ ତାକତ କ'ଣ, ଜୁଡୋ କରୁଥିବୁ, ହାତ ଗୋଡ଼ ସବୁ ଆଉଳି ଜଏଣ୍ଟ ଖୋଲିଯିବ। ସେ ଲୋକ ପାଖରେ ସେ ଟେକ୍ନିକ୍ ଅଛି, ସେ ଫଟ ସେ ଜଏଣ୍ଟ କରିଦେବ। କାନ୍ଧ ଜଏଣ୍ଟ ଖୋଲି ଯାଇଥିବ, ବିରଞ୍ଚି ଭାଇ ଏମିତି ଜାଣିଥିଲେ ଟଟାକି ମୋଡ଼ି ସେଟ୍ କରିଦେବ। ମାଷ୍ଟର ଲୋକ, ସେ ଭଳିଆ ପାଇବା ଲୋକ ମୁସ୍କିଲ। ମୁଁ ବି ସେଭଳିଆ କାରାଟେ ଲାଇନ୍ରେ ଅଛି, ତେଣୁ ମୁଁ ଜାଣିଛି କ'ଣ କରାଯିବ, ଯୋଗ ଲାଇନ୍ରେ ଅଛି, ଠିକ୍ ଅଛି। କିନ୍ତୁ ଯିଏ କରିବ ତାକୁ ମାଡ଼ ପଡ଼ିବ, ଶନିର ମାଡ଼ ତାକୁ ଭୋଗିବାକୁ ପଡ଼ିବ। ତୁ କାହିଁକି ଠିକ୍ କରିବାକୁ ଯାଇଥିଲୁ? କିଛି ଦିନ ତଳେ ଗୋଟେ ବାସ୍ତୁର ଯାଇଥିଲି, ସେ ବହୁତ ବାସ୍ତୁ ସମସ୍ୟା। 24 ଘଣ୍ଟା ପରେ ମୋତେ ମାଡ଼, ହାତ ସିଧା ଟେକି ପାରିବି, ଏମିତି ଧରିକି ଟେକି, ସେ ଏନର୍ଜି ମୋତେ ହିଟ୍ କରିବ, ଭୋଗିବି, କଷ୍ଟ ଭୋଗିବାକୁ ପଡ଼ିବ। ମୋର ଖଡ଼ି ଗୁରୁ ସେଇଭଳିଆ ଏଇ ଗୋଟେ କିଛି ଦିନ ହେଲା ଗୋଡ଼ ଭାଙ୍ଗିକି ବୁଲୁଛନ୍ତି। ସେ କାମ ତାଙ୍କୁ ଭିତରୁ ବିବେକ ବାଧା ଦେଉଛି, କରିନି, କରନା କରନା, ସିଏ ଅଲରେଡ଼ି ପନିସମେଣ୍ଟ ଜୋନ୍ରେ ଅଛି, ତାକୁ ତୁ କାହିଁ ବଞ୍ଚେଇଯିବୁ? ଯେଉଁ କଥାଟା କହୁନି, ମୁଣ୍ଡରୁ ଖୋପଡ଼ି ବାହାରି ଯାଇଛି। ଏବେ ରେମେଡ଼ି କ'ଣ କରିବ? ମୁଁ କହିଲି ଏବେ ତୁ ଡକ୍ଟର ଟ୍ରିଟମେଣ୍ଟ କରା, ସରିବ ତାପରେ ଆସିବ। ତୁ ବର୍ତ୍ତମାନ ସିଧା ପନିସମେଣ୍ଟ ଜୋନ୍ରେ ଅଛୁ, ତେଣୁ ମୁଁ ଏବେ କିଛି ରେମେଡ଼ି ଦେଇପାରିବିନି। ହଁ, ଏତିକି ତୋ ପାଇଁ ପ୍ରାର୍ଥନା କରିଦେବି, ଦୀପଟେ ବସେଇଦେବି, ତୋର କଲ୍ୟାଣ ହଉ କରିଦେବି, ନା ମୋତେ ରକ୍ଷା କରନ୍ତୁ କରିବି। କିନ୍ତୁ ଏବେ କେଉଁଟା କର୍ତ୍ତବ୍ୟ? ତୋ ଛୁଆର ମୁଣ୍ଡ ଅପରେସନ୍ କରେଇକି ଷ୍ଟିଚ୍ କରେଇବୁ ନା ଆସିକି ରେମେଡ଼ି କରିବୁ? ଆଗରୁ କୁଆଡ଼େ ଥିଲୁ? ମୁଁ ସେଇ କଥା କହିଲି, ଭିଡ଼ିଓରେ ଦେଖିବ କୁଆଡ଼େ ଥିଲୁ ଆଜି? ଶନି ମହାଦଶାରେ ଚନ୍ଦ୍ରଦଶା ପାର ହେଇସାରିଲାଣି। 11 ବର୍ଷ ଶନି ମହାଦଶା, ତତେ ଆଉ କେତେ ଶନି କେତେ କ୍ଷମା କରିଥାନ୍ତେ? ଏଇ ଟାଇମ୍ରେ ମାଡ଼ ପଡ଼ିଛି। ସାଢ଼େ ସାତିର ଲାଷ୍ଟ ଫେଜ୍ ମକର ରାଶି, ସାଢ଼େ ସାତି ସରିଲାଣି, ଲୋକ ବାହାରିକି କାମ କରି ସାରିଲେଣି, ତତେ ଏବେ ଯେ ମାଡ଼ ପଡ଼ିଛି ମାନେ କ'ଣ? କୁଆଡ଼େ ଥିଲୁ ଏତେ ଦିନ? ତେଣୁ ଏ ଲାଇନ୍ରେ ପାଠଟା ହେଲା ଏଇଆ, କେତେଟା ଲୋକକୁ ଆମେ ଜାଣିକି ବି ସାହାଯ୍ୟ କରିପାରିବୁ ନା। ଲକ୍ଷ ଲକ୍ଷ ଟଙ୍କା କୁଆଡ଼େ ଖର୍ଚ୍ଚ ହେଉଥିବ, କିନ୍ତୁ 5 ଟଙ୍କା ଦେଇଦେଲି ମାନେ ମୋର ଫାଟିବ। ରୁଲ୍ ବହୁତ ଜୀବନରେ ଦେଖିଛି। ତ ସେଠି କ'ଣ ନା ଶନି ହେଲା ହାଇ ଟାସ୍କ ମାଷ୍ଟର, ବ୍ଲାକେଟ୍ କମାଣ୍ଡୋର ଟିଚର। ମାରି ମାରି ଜୁତା ହଣ୍ଟରରେ ମାରିକି ଶିଖେଇବ, ପିଟିକି ଶିଖେଇବ। ପଇସା ଦେବା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆଜି ତମେ ସାହାଯ୍ୟ କରିଦେଲ, ଆଜି ସେ ଲୋକ ପାଇଁ ପୂଜା ପାଠ କରିଦେଲ, you will be punished. କାହିଁକିନା ଶନି ଯେଉଁଟା ଚାହୁଁଛି ତମେ ତା ବିରୁଦ୍ଧରେ କାମ କରୁଛ। ଜ୍ୟୋତିଷକୁ ସବୁବେଳେ ବୁଝିବାକୁ ପଡ଼େ ଯେ ମୁଁ ଯେଉଁ ଷ୍ଟେପ୍ଟା ଉଠାଉଛି ଶନିର ଏଗେନଷ୍ଟରେ ନା ଫେଭରରେ। ଆଉ ଯଦି ଏଗେନଷ୍ଟରେ ଉଠେଇଲ, ଦୁଇ ଜଣଙ୍କୁ ମାଡ଼ ପଡ଼ିବ। ଏଇଟା ସେଇମାନେ ହିଁ କହିପାରିବେ ଯେଉଁମାନେ ଭୁକ୍ତଭୋଗୀ ଆଉ ଅନୁଭବୀ। ଜ୍ୟୋତିଷର ବୋପାର କ'ଣ ଯାଏ ଆସେ? ଆ ଯା ତୁ ହନୁମାନ ଚାଳିଶା କର, ଏ ଯା ତୁ ସୁନ୍ଦରକାଣ୍ଡ ପାଠ କର, ଏ ଯା ତୁ ବିଶ୍ୱନାଥ, ଏ ଯା ରୁଦ୍ରାଭିଷେକ। ସିଏ ତ କରୁନି ନା, ତ ନନାକୁ ଧରାଇଦେଲା, ନନା ଖେଳା ବୁଝିବ। ଆଉ ମୁଁ ତ ନିଜେ କରିବା ଲୋକ, ମୁଁ ଜାଣିଛି ଯେ ଏଇ କାମ ନନା ଦ୍ୱାରା ହେବନି। ନନାର ବୋପାର ଯାଏ ଆସେ କ'ଣ? ନନା ଦକ୍ଷିଣା ପାଇଲା, ରାମ ରାମ କଲା, ସ୍ୱାହା ସ୍ୱାହା କଲା, ପଳେଇଲା, ମାର ତାଳି ଉଠା ତାଳି। ଆଉ ଏଠି ତ କର୍ମ ମୋତେ ନିଜେ କରିବାର ଅଛି। ତେଣୁ ଧରାଯାଉ ତୁମକୁ ସାଢ଼େ ସାତି ଲାଗିଛି, କି ଶନି ମହାଦଶା ଲାଗିଛି, କିମ୍ବା ତୁମକୁ ପନୌତି ଲାଗିଯାଇଛି, ମୁଁ ତୁମକୁ ଏଠି ରଖିଲି, ତୁମର ସମାଧାନ କଲି, ମାଡ଼ କାହାକୁ? ତୁ କାହିଁ କଲୁ? ତୁ କିଏ? ତୁ ସିଷ୍ଟମ ବିରୋଧରେ କାହିଁ ଯାଉଛୁ? ସିଏ ତାର ଭିକ ମାଗିଥାନ୍ତା, ଖାଇବାକୁ ପାଇନଥାନ୍ତା, ବଳେ ସୁଧରିଥାନ୍ତା, ଆଗରୁ କୁଆଡ଼େ ଥିଲା? କଥା ବୁଝି। ତେଣୁ ଜ୍ୟୋତିଷର ଜୀବନ ହରଡ଼ଗଣା, ଖଣ୍ଡା ଧାର ନାହିଁ, ଖଣ୍ଡା ମୁନରେ ଚାଲିବା। ତେଣୁ ଆମେମାନେ ସେଥିପାଇଁ ଆମ ମୋ ଡାଇଲଗ୍ ଗୋଟେ ଘୋଷିକି ରଖିଛୁ, ପଳା, ମୋଟେ ରହନା, ପଳା। କାହିଁକିନା ଆସିଛ, ତେଣୁ ଆମେ କରିବାକୁ ବାଧ୍ୟ। ପଳା କଷ୍ଟକର ଶବ୍ଦ ଅଟେ। କାହିଁକି କହିଲ? ଗୋଟେ ଲୋକ କାହିଁକି ଆସିବ ଏଠିକି? କେଉଁଥିପାଇଁ ଆସିବ? ଫାଟିକି ଫୁଲ ହେଇଥିବ ତେବେ ତ ଆଇବ। ଯାହାର ଫାଟିନି, ଯିଏ ଠିକ୍ଠାକ୍ ଅଛି, ଜଣ ଘରେ ଯିବ, ଏ ତମ ବାସ୍ତୁ ଖରାପ ଅଛି, ଏଇଆଡ଼େ ଦିଗ ହେବ, ଏଇଟା ଏମିତି ହେବ, ତୁ ଶଳାଟା ବେଶୀ ଜାଣିଛୁ। କିନ୍ତୁ ଯେତେବେଳେ ଜୀବନଟା ସାରା ଖୋଜିବେ ସମସ୍ୟାର କାରଣ କ'ଣ, ଜ୍ୟୋତିଷ ଦେଖେଇବେ, ନ୍ୟୁମରୋଲୋଜି ଦେଖେଇବେ, ତନ୍ତ୍ର ମନ୍ତ୍ର ପୂଜା ପାଠ ସବୁଆଡ଼େ ବୁଲିବେ, ସବୁଆଡ଼େ ନୟାନ୍ତ ହେଇଯିବେ। ଲାଷ୍ଟ ଦେଖିବେ ଯେ ରାସ୍ତା ନାହିଁ। ରାସ୍ତା କିଏ ବତେଇବ? ଗୋଟେ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଆଚାର୍ଯ୍ୟ ବତେଇବ। ତ ସେଇଭଳିଆ ଜ୍ୟୋତିଷ ପାଖକୁ ଯିବେ। ସେଇଭଳିଆ ଜ୍ୟୋତିଷ ପାଖକୁ ଗଲେ ତା ଫିସ୍ ତ ହେଭି ଥିବ ନା, ତୁମକୁ ତ ଆପଏଣ୍ଟମେଣ୍ଟ ହିଁ ମିଳିବନି। ଏବେ ତୁମେ ମୋତେ ଆପଏଣ୍ଟମେଣ୍ଟ ଖୋଜିବ, ମୁଁ କେଉଁଠୁ ଦେବି? ଏଇଟା ନବରାତ୍ର ବୋଲି ସିନା ତୁମ ପାଖରେ ଆସିକି ବସିଛି, ଏଇ ପାଖରେ ରହିଛି ପଛେ ନା କେତେ ଥର ଭେଟ ହେଉଛି ମୋ ସହିତ? ରହିଛି ମାସେ ହେଲା, କେତେ ଥର ଭେଟ ହେଉଛି ମୋ ସହିତ? ଟାଇମ୍ ନାହିଁ। ଏ ଦେଖୁନ, ତୁମ ସହିତ କଥା ଲାଗୁଛି, ଫୋନ୍ ଆସିସାରିଲାଣି, ଆପଣଙ୍କର ଅନଲାଇନ୍ ଆପଏଣ୍ଟମେଣ୍ଟ ଆସିଗଲା ବୋଲି। ମୁଁ ଦୌଡ଼ିବି ଏବେ, 15 ମିନିଟ୍ ଡିଲେ କରିସାରିଲିଣି। ସେ ଲୋକ ବର୍ତ୍ତମାନ ଲାଇନ୍ରେ କନ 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 ହେଉଥିବ, ଗୁରୁଜୀ କଥା ଲାଗିବେ। ବୁଝିପାରୁଛି? ତ ମୁଁ କାହାକୁ ଟାଇମ୍ ଦେଇପାରିବି? ଦେଇ ତ ପାରିବିନି। ଆଉ ତୁମେ ସେଇଭଳିଆ ଲୋକ ପାଖକୁ ଯିବ, ତୁମେ ମୋଠୁ ଆପଏଣ୍ଟମେଣ୍ଟ ନେବନି? ତମ ରୋଡ଼ ପାଖରେ ଅଛି 51 ଟଙ୍କାର ଜ୍ୟୋତିଷ, ଆମ୍ବଗାନ ଛକରେ ଯାଅ, 51 ଦେଇଦେବ, ବସିବ ତୁମ ସହିତ, ହାତ ଫାତ ଦେଖିକି କପାଳ ଫପାଳ ଦେଖିକି ସବୁ କରିଦେବ। କହିଲେ ହଇବ ନା, ତୁମେ ଆଜି ଯାଇ ଯଦି ଏଇଭଳିଆ ଏଡ଼େ ବଡ଼ ପାୱାରଫୁଲ୍, ତ ରୋଡ଼ ତଳେ କାହିଁ ବସିଛ? ଦେଖିଦେବ ଯାଇକି ରୋଡ଼ ତଳେ ବସିଥାଏ।
ରୋଡ଼ ସାଇଡ଼୍ ଅଫିସ୍ ବି ତାକୁ ଡାକିଲି, ମୁଁ କହିଲି, ତୁ ଏଠି କାହିଁ ବସିଛୁ? ବାମୁଣ ଲୋକ, ଅଫିସ୍ ଦେଉଛି, ଚାଲେ ମୋ ଅଫିସରେ ବସିବୁ। ଏଠି ଯେତିକି ପାଉଛୁ ତା ଡବଲ୍ ପାଇବୁ। କରିବ କ'ଣ? ତା ଯୋଗ ଟାଣିଛି ରୋଡ଼ ସାଇଡ଼୍କୁ, ଫୁଟପାଥ ତଳେ ବସିବ। କନସେପ୍ଟଟା କ'ଣ ବୁଝିହେଉଛି? କ'ଣ କହିବାକୁ ଚାହୁଁଛି ବୁଝିହେଉଛି? ଯେଉଁମାନେ ହାଇ ପନିସ୍ଡ, ମକର ରାଶି ହଉ, କୁମ୍ଭ ରାଶି ହଉ, ମୀନ ରାଶି ହଉ, ତମେ ଅଲରେଡ଼ି ବର୍ତ୍ତମାନ ଭିତରେ ଅଛ, ପେରୋଲରେ ମିଳିବ, ବେଲ୍ ମିଳିବନି ଆଉ। ଆଉ ଯିଏ ସେ ଜେଲ୍ ଭିତରୁ ବାହାର କରିକି ସାହାଯ୍ୟ କରିବ, ତାକୁ ଧଇଁଆରେ ମାଡ଼ ହଉ। ତମେ କହିବ, ଗୁରୁଜୀ, ଏତେ ପଇସା ଆପଣ ଯାଇକି ସେଇଠି 50,000, 60,000, 5 ଅଙ୍କ ବିଶିଷ୍ଟ ଖର୍ଚ୍ଚ କରିଦେଉଛନ୍ତି, ଆଉ ଗଣ୍ଡେ ଦେଲେ ହୁଅନ୍ତାନି? ତମକୁ ଟଙ୍କାଟେ ଦେଲେ ବି ମାଡ଼ ପଡ଼ିବ। ତୁମେ ଯଦି କହିବ ନା ମୁଁ ଭିକ ମାଗୁଛି, ଟଙ୍କାଟେ ଦିଅ, ମାଡ଼ ପଡ଼ିବ। ଏବେ କନସେପ୍ଟ କ'ଣ ବୁଝିପାରୁଛ ନା? ତମେ ଯେହେତୁ ନବରାତ୍ର କରିବାକୁ ଆସିଛ, ଇମାନଦାରୀ ପୂର୍ବକ କରିବ। ମା କହୁନି ତମେ କ'ଣ ଭୋକରେ ରହିକି କରିବ ନା ଖାଇକି କରିବ, ବଟ୍ କରିବ, ଠକବାଜି ନାହିଁ। ଯା, ଧୁଆ ଧୁଇ ଗାଧା ଗୁଧି କରି ପକା, ଧୋତି ଖଣ୍ଡେ ପିନ୍ଧେ, ଶୋଧନରେ ସଫାସୁତୁରା କରିବ। ତା ସେଇଠୁ ଯାହା ଅଛି ସବୁ ଠାକୁର ବାକୁର ସବୁ ବାହାର କରିବ, ଧୋତି ପିନ୍ଧିକି ରଗଡ଼ା ଘଷା କରିବ, ଘର୍ଷଣ ମାର୍ଜନ କରିକି ପୂର୍ଣ୍ଣ ସଫା, ଯଜ୍ଞକୁଣ୍ଡ ପୂର୍ଣ୍ଣ ସଫା। ସେ ରୁଦ୍ର ଶିବରାତ୍ରିର ଗୋଟିଏ ଖାର ବି ରହିବା କଥା ନୁହଁ, ତାକୁ କ୍ଲିନ୍ କରିବ।
ସେପଟେ।
ଶୋଧନ।
ଆରେ ତମେ ଯେଉଁଠି କରୁଥିଲ ନା, ସେଠି ରେଡ଼ି କରିବ।
ସେଇ ଯୋଉଠିକି ଆପଣ ଯାଇଥିଲେ।
ରେଡ଼ି କଲା ପରେ ଧୁଆ ଧୁଇ ପୁରା ଏମୁଣ୍ଡ ସେମୁଣ୍ଡ 11ଟା 48 ଭିତରେ ସାରିବାର ଅଛି।
48।
11ଟା 48ରେ ତୁମର ଯେମିତି ଦୀପ ଜଳିବା କଥା, ଠିକ୍ ଅଛି। ତୁମ ପାଖରେ ଯେତିକି ଶକ୍ତି କ୍ଷମତା, ତୁମେ ସେତିକି କରିବ। ପଇସା ନାହିଁ, ତେଲରେ ଜଳେଇବ। ପଇସା ଅଛି, ଘିଅରେ ଜଳେଇବ। ମା କହିନି ଘିଅ ଦେଲେ ଶୁଣିବିନି, ତେଲ ଦେଲେ ଶୁଣିବିନି, ସେମିତି କିଛି ବି ନାହିଁ। ନାହିଁ ପଇସା, ଜପମାଳା କରିବ। ଜଣେ ଗୋଟେ ଦୀପରେ ବି କାମ ହେଇଯିବ। ମୋଟେ ନାହିଁ, ମୋତେ ଭାବିନି ଯେ ମୋ ଦୀପ ଜଳିଲେ ମା ମୋ କଥାଟା ଶୁଣିବ, ତା ଶୁଣିବନି, ସେ ଦୀପ ଜଳେନି, ସେମିତି କିଛି ବି ନାହିଁ। ବର୍ତ୍ତମାନ ସମୟରେ ମାଆଙ୍କର ସୁପର କନସିୟସ୍ ବଢ଼ିଯାଇଥାଏ ଆକାଶରେ ଚାରିଆଡ଼େ। ମୁଁ କହିଲା ମାନେ ମୋ ଭିତରେ ଏବେ କରେଣ୍ଟ ଚାଲିବ, ତେଣୁ ମୁଁ କହୁନି, ସେ ଭିତରେ ମୁଁ ପଶିପାରେନି। ମୁଁ ବହୁତ ଜାଗାରେ ମା ଦୁର୍ଗା କାଳୀଙ୍କର ପ୍ରବଚନ କରିବାକୁ ଯାଏ, ପାରେନି। ଯେ ମୋ ଭିତରେ କ'ଣ ଅଛି ସେ ପାରେନି ତ କହିବାକୁ ଦେବନି, ଗୁପ୍ତ ରହସ୍ୟ ପ୍ରକଟ କରିବାକୁ ଦିଏନି। ତେଣୁ ତୁରନ୍ତ ଏବେ ଆଉ ଲେଟ୍ ନ କରିକି ତୁମ ପାଖରେ ଯେଉଁ ଟାଇମ୍ ଅଛି, ଖଣ୍ଡିକ ଅଛି।
ଆମେ ଦୀପ ଘିଅ କିଣି ନେବୁ ବାଟରୁ।
ବାଟରୁ କିଣ, ରୋଡ଼ରୁ ଉଠେଇକି ନିଅ, ଭିକ ମାଗିକି ଯାଅ, ସେଇଟା ମୋର ଯାଏ ଆସେ କିଛି ନାହିଁ। ମୋତେ ଦଉନ କି ମୁଁ ତୁମକୁ ଦକ୍ଷିଣା ମାଗୁନି, ତମେ ତମର କରିବ।
କୋଉଠି ଦୋକାନ ଅଛି ବାଟରେ?
ବାଟରେ ଦୋକାନ ଅଛି, ଦୋକାନ।
କ'ଣ କହିବାକୁ ତମ ଖାଲି ଭୁବନେଶ୍ୱର ଦୋକାନ ଅଛି, ଏଠି ଦୋକାନ ନାହିଁ ବୋଲି କହିବ?
ସେଠି ନେଇଯା ବାଟରେ ସନ୍ନା ଛକରେ।
କ'ଣ କହିବାକୁ ଚାହୁଁଛ? ଆଁ?
ସନ୍ନା ଛକରୁ।
ଆପଣ ସବୁବେଳେ କରୁଛି।
ହଁ, ସେଇଆ।
ଦୀପ।
ତେଣୁ ସେଠି ବସିବାର ଅଛି। ଜପମାଳ ଯେଉଁ ଦିଆହେଇଥିଲା, ସେ ଜପମାଳ, ଆସନ, ଦୀପ ଜଳେଇକି ସେଇଠି ଶିବ ସ୍ୱୟଂ ପ୍ରତିଷ୍ଠିତ, ତେଣୁ କିଛି କରିବାର ନାହିଁ। ଆଉ 11ଟା 47ରୁ 12ଟା 48 ଭିତରେ ଦୀପ ଜଳେଇ ଦେଲା ପରେ ବାକି ଯାହା ପୂଜା ପାଠ ହେବା କଥା ସେସବୁ ପରେ ପରେ ହେବ, ସାମାନ୍ୟ ପୂଜା ପାଠ।
ଆପଣ ଯିବେ ସେଠିକି?
ଆଉ କିଏ ଯିବ?
ନାଇଁ, 11ଟା ବେଳକୁ ଆପଣ ଯିବେ?
ନା, 11ଟା ମୋ ଘରେ ବସେଇବି, ତମର କିଛି କରିବାର ନାହିଁ। ଏଇଠି ମୁଁ ଘରେ କରୁଛି, ସେଇଟା ପୀଠଟା, ଏଇଟା ମୋ ଘରଟା। ଆଉ ଘରେ ଆଜି ନାହିଁ, ମୁଁ ଆବାହନ କାଳରୁ ଚାଲି ଚାଲି ଆସିଛି, ଆମର କେଉଁ ପିଢ଼ିରୁ ଚାଲିଛି। ମୋର 9ଟା ଚଣ୍ଡୀ ପାଠ ହେବ, ତେଣୁ ମୁଁ ବହୁତ ସମୟ ଦେଇ ନପାରେ। ତମେ ଦୀପ ଜଳେଇବ, ଜପ କରିବ। ମଝିରେ ଯେଉଁ ଯେଉଁ ପୂଜାର ଆବଶ୍ୟକତା ଅଛି, ଏସେନ୍ସିଆଲ ଘଟ ସ୍ଥାପନା କରିବାର ଅଛି, ଆଉ ମାଆଙ୍କର ସବୁ ଯାହା କିଛି ଉପଚାର ଇତ୍ୟାଦି କରିବାର ଅଛି, ମୁଁ ଗୋଟେ ଦିନ କରିଦେବି, ତାପରେ ତମେ କରିବ। ମାଆଙ୍କ ପାଖରେ କେହି ବାମୁଣ, କ୍ଷତ୍ରିୟ, ବୈଷ୍ଣବ ସେ ଜାତି ଭେଦ କିଛି ନାହିଁ। ମା ତ ମା, ସମସ୍ତଙ୍କର ମା।
ଆମେ ଅବି ଯାଇ ସଫାସଫି କରିଦେବୁ।
ସଫାସଫି କରିକି ଦୀପ ତେଲ ନେଇକିରି ସେଠି ବସେଇଦବା ଠିକ 11ଟା।
କ'ଣ କହିଲି? 11ଟା 48ରୁ 12ଟା ଭିତରେ ତମର ଦୀପ ପ୍ରଜ୍ୱଳନ, ଘଟ ସ୍ଥାପନ ହେବା କଥା।
ସେ ଦୀପଟା ସେମିତି ଅଖଣ୍ଡ ଦୀପ ଜଳିବ?
ଚଳିବ 9 ତାରିଖ ଯାଏ।